ଗୋଟେ ପିଲା ସ୍କୁଟିରେ ଆସିଲେ, ପୁରା ଗାଡ଼ି ଆଗରେ ଶୁଆଇଦେଲେ। ଗାଡ଼ିକି ଶୁଆଇ ଦେଇକି ମଦ ପିଇ ଦେଇଛନ୍ତି, ବାଡ଼େଇଲେ ବାଡ଼େଇଲେ ଆମକୁ, ବେକ ହାତ ସବୁ ବାଡ଼େଇଲେ, ଆମ ପିଲାଟାକୁ ବାଡ଼େଇକି ନେଇକି ପଳେଇଛନ୍ତି।
ପୁଣି ରାଜଧାନୀରେ ଦେଖିବାକୁ ମିଳିଲା ଗୁଣ୍ଡାରାଜ। ଦୁଇଟି ଯୁବକ ଗୋଟିଏ ସ୍କୁଟିରେ ଆସିଲେ, ସିଧାସଳଖ ନବୀନ ନିବାସ ପାଖରେ ଜଣେ ସହାୟର ଯିଏ ସମ୍ପାଦକ ଥିଲେ, ଅର୍ଥାତ୍ କୋଉଠି ନା କୋଉଠି କ୍ୟାପିଟାଲ ହସ୍ପିଟାଲରେ ସହାୟ ଯେଉଁ ଏନଜିଓ ସଂସ୍ଥା କାମ କରୁଛି ତାର ସମ୍ପାଦକ ସିଧାସଳଖ ସେଇ ରୁଟ୍ରେ ଆସୁଥିଲେ। ନବୀନ ନିବାସ ରୁଟ୍ରେ ଆସି ସିଧାସଳଖ ତାଙ୍କର ଗନ୍ତବ୍ୟସ୍ଥଳୀ ଥିଲା କ୍ୟାପିଟାଲ ହସ୍ପିଟାଲକୁ। କିନ୍ତୁ ବଡ଼ କଥା ହେଉଛି, ଦୁଇ ଜଣ ଯୁବକ ମଦ୍ୟପାନ କରି ଆସିଲେ, ସିଧାସଳଖ ନବୀନ ନିବାସ ଆଗରେ ତାଙ୍କୁ କୋଉଠି ନା କୋଉଠି ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇକି ମାଡ଼ ପରେ ମାଡ଼ ମାରି ଚାଲିଥିଲେ ଏବଂ ଯାହାଫଳରେ ସେ ଗୁରୁତର ଆହତ ହେଇଥିଲେ। ବର୍ତ୍ତମାନ ମେଡିକାଲରେ ଆଡମିଟ୍ ହେଇଛନ୍ତି। ପୁଣି ସେଇ ଯୋଉ ଗାଡ଼ି ଭିତରେ, କାର ଭିତରେ ଦୁଇ ଜଣ ଥିଲେ, ତାଙ୍କ ଭିତରୁ ଜଣେ ଯୁବକକୁ ମଧ୍ୟ ସିଧାସଳଖ ଉଠାଇ ନେଇଯାଇଛନ୍ତି। ଆମେ ଆଲୋଚନା କରିବା, ଯୋଉ ପୀଡ଼ିତା ଜଣକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କଣ କହିଲେ?
ମୋ ନାଁ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ସହାୟର ସମ୍ପାଦକ।
କଣ ଘଟଣା ହେଇଛି?
ମୁଁ ଓଲ୍ଡ ଏଜ୍ ହୋମରୁ ଆସୁଥିଲି, ନବୀନ ନିବାସ ଦେଇକି ଆସିଲା ଭିତରେ ଯୋଉଟେ ପିଲା ସ୍କୁଟିରେ ଆସିଲେ, ପୁରା ଗାଡ଼ି ଆଗରେ ଶୁଆଇଦେଲେ। ଗାଡ଼ିକି ଶୁଆଇ ଦେଇକି ମଦ ପିଇ ଦେଇଛନ୍ତି, ବାଡ଼େଇଲେ ବାଡ଼େଇଲେ ଆମକୁ, ବେକ ହାତ ସବୁ ବାଡ଼େଇଲେ, ଆମ ପିଲାଟାକୁ ବାଡ଼େଇକି ନେଇକି ପଳେଇଛନ୍ତି।
କାହିଁକି ଏମିତି କଣ ପାଇଁ କଲେ?
ମୁଁ ଜାଣିନି କିଛି। ମଦ ପିଇଥିଲେ ପୁରା। ମୁଁ ଗାଡ଼ି ରଖିଦେଲି, ସ୍ଲୋ 20-30 ଦେଲି, ବାଡ଼େଇକି ନେଇଗଲେ ଆଉ ପିଲାଟାକୁ ନେଇଯାଇଛନ୍ତି ସେମାନେ ମଧ୍ୟ।
ସେମାନେ କଣ ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶା ପିଇ ଦେଇକି ଥିଲେ। ଆହୁରି 10-15 ଜଣ ପିଲା ତାପରେ ବାହାରିଲେ ତ ସେଇଠୁ।
ଆପଣଙ୍କୁ ଯେତେବେଳେ ମାଡ଼ ମାରିଲେ, ସେ ପିଲାମାନେ ଆସିଲେ ନା ସେମାନେ ଫୋନ?
ରୁଣ୍ଡ ହେଇଗଲେ ପିଲା କେତେ ହେଇଗଲେ। ତାପରେ ଏଇ ଦି ଜଣ ତ ଭିଡ଼ିକି ବାଡ଼େଇଲେ ଆମକୁ, ପୁରା ବାଡ଼େଇଲେ ପିଲାଟାକୁ, 100-200 ବାଡ଼େଇଲେ ମଧ୍ୟ।
ସେ ପିଲାଟା ବୟସ କେତେ ହବ ଯୋଉ ପିଲାକୁ ମାରିଲେ?
ସବୁ 25, 28, 26 ଭିତରେ।
ଯୋଉ ପିଲାଟାକୁ ମାରିଲେ ଆପଣଙ୍କ ସହିତ
48, 50 ବର୍ଷ ହବ। ଆମର ସୁଶାନ୍ତ କୁମାର ମଲ୍ଲିକ ବୋଲି, ତାକୁ ବାଡ଼େଇଛନ୍ତି। କଣ ହେଇଛି କଣ ନାହିଁ ମୁଁ କହିବି ନା, ଏଇଠୁ ଚୋଇଆ ପଠେଇ ଦେଇଛନ୍ତି ବାଡ଼େଇକି ସବୁ।
ଆପଣଙ୍କର କଣ ତାଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା କି?
ମୁଁ କିଛି ଜାଣିନି, କିଛି ଜାଣିନି ମଧ୍ୟ ସେମାନଙ୍କୁ କିଛି।
ଆପଣ ବର୍ତ୍ତମାନ କଣ କଣ ହେଇଛି ଆପଣଙ୍କର?
ମୋରି ହାତଟା ଆଉ ଏଇଟା ବେକଟା ସବୁଆଡ଼େ ତମର ଭିଡ଼ି ଦେଇଛନ୍ତି କି ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି, ଏମିତି ସବୁ କରିଛନ୍ତି ଆଉ।
ସେମାନେ ହଠାତ୍ କାହିଁକି ଆସି ଆକ୍ରମଣ କଲେ? କିଛି ମାନେ ଆପଣ କହିଲେ କିଛି ନା?
କିଛି କହିନାହାନ୍ତି, ମୁଁ କିଛି ଜାଣିନି। ସିଏ ଆସୁଥିଲେ, ଆସେ ସଡନ ସ୍କୁଟିରେ ଆଗରେ ରହିଗଲା ଦିଟା ମା ଭଉଣୀ। ମୁଁ ଏଠୁ ଖୋଲିଦେଲି କାଚଟା, ଖୋଲିଦା ତ ଖୋବିଲେ ଖୋବିଲେ ବାଡ଼େଇଲେ ପୁରା, ଆଉ ବାଡ଼େଇକି କାଲରୁ ଭିଡ଼ିକି ଆଉ ଭାଷା ବହୁତ ଭାଷା ମା ଭଉଣୀ ଶୋଧିକି ମତେ ପୁରା ବଳ ଶୋଧିକି ବାଡ଼େଇଲା। ମୋ ଲୋକଟାକୁ ନେଇକି ପଳେଇଛନ୍ତି ବାଡ଼େଇକି ଆଉ।
ହାତରେ କିଛି ଅସ୍ତ୍ର ଆଣିକି ଆସିଥିଲେ କି?
ମୁଁ ଦେଖିନି, ତାଙ୍କ ପାଖରେ ତ କଣ ଥିବ, ଫୁଲମାଳ ପକେଇଥିଲେ।
ବେକରେ ଫୁଲମାଳ ପକେଇଥିଲେ?
ଫୁଲମାଳ ପକେଇଥିଲେ। ମୋ ଗାଡ଼ିରେ ମଧ୍ୟ ଫୁଲମାଳ ଗୋଟା ପଡ଼ିଛି ମଧ୍ୟ ସବୁ ମାନେ।
ଆପଣ ଯେତେବେଳେ ଜୋରରେ ମାଡ଼ ମାରିଲେ, ଗାଡିର କଣ ହେଇଛି ଆପଣଙ୍କର କଣ ହେଇଛି?
ଗାଡ଼ି ଭାଙ୍ଗିଛି ଆଉ ମୋର ତ ଗୋଟା କଣ ହେଇଛି ମୋର କହିପାରିବିନି।
ରେସ୍କ୍ୟୁ କେମିତି କଲେ ଆପଣ?
ମୁଁ ପଳେଇ ଆସିଲି, ଜୀବନ ବିକଳେ ମାରିଦେବି ବୋଲି ମୁଁ ଏଠୁ ପଳେଇ ଆସିକି ମେଡିକାଲ ଗାଡ଼ି ରଖିଦେଲି। ତାପରେ ଏୟାରପୋର୍ଟ ଥାନାକୁ ପଳେଇଲି। ଏୟାରପୋର୍ଟ ଥାନା ବାଲା ମୋତେ ସାହାଯ୍ୟ କଲେ, ଯାଇଛନ୍ତି ସେମାନଙ୍କୁ ଆଣିବାକୁ। ତାର ମତେ ମୋ ଦେହ କଣ ହେଇଗଲାରେ, ବାଟରୁ ଚେତା ବୁଡ଼ିକି ପଡ଼ିଗଲି, ମୋତେ ଉଠେଇକି ଧରି ଏୟାରଫିଲ୍ଡ ଥାନା ଧରିକି ଆସିଛନ୍ତି।
ସେ ଯୁବକ ଜଣକୁ ଆପଣ ଚିହ୍ନି ପାରିବେ? ଚିହ୍ନା?
ହଁ, ଚିହ୍ନି ପାରିବି ସେମାନେ।
ଥାନା ତରଫରୁ କଣ ଆପଣ ଆସୁଛନ୍ତି?
ଥାନା ସାହାଯ୍ୟ କରୁଛନ୍ତି। ଥାନା ଆମକୁ ପାଣି ବସେଇଛନ୍ତି, ରଖିଛନ୍ତି। ତାଙ୍କ ଦି ଜଣଙ୍କୁ ତ ତାକୁ ପିଛେ ଉଠେଇକି ଆଣିଲେ ବୋଲି କହୁଛନ୍ତି ତାଙ୍କୁ, ଆଉ ଆମକୁ ମେଡିକାଲ ଆଣିକି ଆଡମିସନ କରିଛନ୍ତି।
ମାନେ ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ମାନେ ମତେ ଯଦି ଏମିତି ହେଲା, ଆଉ ନିରୀହ ଲୋକଟାକୁ ଯଦି ଏମିତି ବାଡ଼େଇବେ, କଣ ହବ ମାନେ ପରିସ୍ଥିତି ଓଡ଼ିଶାର ହବ?
ଆପଣ ରାଜଧାନୀରେ କେତେ ସୁରକ୍ଷିତ ଅଛନ୍ତି, କେତେ ନିରାପଦ ଅଛନ୍ତି?
ମୁଁ କିଛି ଜାଣିପାରୁନି ମତେ କଣ କଲେ। ମଦୁଆଟା ବାଡ଼େଇ ଦେଲେ, ପୁରା ବାଡ଼େଇ ଦେଲେ ମତେ ଧରିକି। ମୁଁ କିଛି ଦୋଷ ନାହିଁ ମୋରି, ମୋ ଆଗରେ ଗାଡ଼ି ରଖିଛି, ବାଡ଼େଇ ଦେଲେ ମତେ ପୁରା।
ଆପଣଙ୍କୁ ଭୟ ଲାଗୁନି ଜୀବନକୁ ଯେ ଏମିତି?
ପୁରା ଡରିଗଲିଣି। ମତେ ମାମା କହୁଛନ୍ତି ମାରିଦେବି ବୋଲି କହୁଛନ୍ତି, ସେ କହୁଛନ୍ତି ନା ମାରିଦେବୁ ବୋଲି। ମତେ ଡାକିଲେ ଭାରି ଫୋନ କରିକି, ନା ସେଇଠିକି ତୋ ମାଲିକକୁ ଡାକେ, ନହେଲେ ତ ମାରିଦେବୁ, ତୋ ମାଲିକକୁ ମାରିବୁ, ତତେ ମାରିବୁ, ଦି ଜଣ ତାକୁ ନେଇକି ପଳେଇଲେ।
ଆପଣଙ୍କର ଓଲ୍ଡ ଏଜ୍ ପାଇଁ ରାଗ ନା ଏଠି କିଛି କହୁଥିବେ?
ମୁଁ କିଛି ଜାଣିନି କଣ ଶତ୍ରୁତା ସେମାନେ କଣ ଅଛି। ମଦ ତ ପିଇଛନ୍ତି, ଆଗରେ ଗାଡ଼ିଟା ଶୁଆଇ ଦେଲେ ସୁନ୍ଦର।
ସେମାନଙ୍କ କଥାବାର୍ତ୍ତା ଜଣା ପଡୁଥିଲା, ସେମାନେ କଣ ଲୋକାଲିଟି କି?
ହଁ, ଲୋକାଲିଟି ପିଲା ହେଇଥିବେ। ମତେ ଡାକିଲେ, ସେ ନେଇକି ଗଲେ ହେରି କୋଉଠି ଗୋଟେ ସୁନ୍ଦରଗଡ଼ା ପାଖକୁ ନେଇଗଲେ, କୋଉ ଷ୍ଟାଣ୍ଡ ପାଖେ ପିଲାଟାକୁ ରଖିଦେଇକି ମତେ ଧମକ ଦେଲେ ଫୋନରେ, କହିଲେ ଜଲ୍ଦି ଧରିକି ଆସ ନହେଲେ ମାରିଦେବୁ ବୋଲି। ମୁଁ କହିଲେ ମତେ ନା ଜଲ୍ଦି ପଳେଇ ଆସ, ମୁଁ କହିଲି ଯାଉଛି ଯାଉଛି ବୋଲି ମୁଁ କହିଲି ଖାଲି।
ହଁ, ନିହାତି ଭାବେ ଆପଣ ଶୁଣୁଥିଲେ କେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଆସିଲେ ସିଧାସଳଖ ମାଡ଼ ମାରି ଲହୁଲୁହାଣ କରିଦେଲେ, ଯାହାଫଳରେ ଦେଖୁଥିଲେ ଆପଣ ଯୋଉ ଗୁରୁତର ଆହତ ହୋଇଛନ୍ତି ତାଙ୍କର ଅବସ୍ଥା କ'ଣ, ପୁରା ସଙ୍କଟାପନ୍ନ ଅବସ୍ଥା ଏବଂ ଜଣକୁ ମଧ୍ୟ ସେମାନେ ସେ ଜାଗାରୁ ଉଠାଇ ନେଇଛନ୍ତି। କୋଉଠି ନା କୋଉଠି ଏୟାରଫିଲ୍ଡ ଥାନାର ଅଭିଯୋଗ ପରେ କୋଉଠି ନା କୋଉଠି ସୂଚନା ମିଳୁଛି ଯେ ଏୟାରଫିଲ୍ଡ ଥାନା ତାଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡିରେ ରଖିଛି। ବଡ଼ କଥା ହେଉଛି, ସେ ଯୋଉ ଦୁଇ ଜଣ ଆସିଥିଲେ, ସେ ଦୁଇ ଜଣ କିଏ ପ୍ରକୃତରେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକି ମାଡ଼ ମାରିଲେ? ଏବଂ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ସୂଚନା ଆସୁଛି, ସିଏ ଲୋକାଲିଟି ବା ସେଇ ଏରିଆର ପିଲା ବୋଲିକି ମଦ୍ୟପାନ କରିଥିଲେ ଏବଂ ସଙ୍ଗେ ସଙ୍ଗେ କାହାକୁ ଫୋନ କଲେ କେହି ଜଣା ନାହିଁ, କିନ୍ତୁ ସଙ୍ଗେ ସଙ୍ଗେ 20ରୁ ଉର୍ଦ୍ଧ୍ୱ ଯୁବକ ଆସି ଏକାଠି ରୁଣ୍ଡ ହେଲେ, ମାଡ଼ ପରେ ମାଡ଼ ମାରି ଚାଲିଲେ, ହାତରେ ମଧ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିଥିଲେ। ଗୋଟିଏ କଥା କୁହାଯାଉଛି ଯେ ରାଜଧାନୀବାସୀ କେତେ ସୁରକ୍ଷିତ?
କେତେ ନିରାପଦ ତାହା ମଧ୍ୟ ସ୍ପଷ୍ଟ ଅନୁମେୟ କରିହେଉଛି। ଏବଂ ଯାହା ମଧ୍ୟ ଥାନାରେ ଲିଖିତ ଅଭିଯୋଗ ହେଉଛି, ଥାନାରେ ଲିଖିତ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।